ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଲସାଗୁ, ଯୋଉଟାକି ଆମେ ଇଂଲିଶରେ କହିଥାନ୍ତି ଏଲସିଏମ୍, ଏବଂ ଗସାଗୁ, ଯୋଉଟାକି ଆମେ କହିଥାନ୍ତି ଇଂଲିଶରେ ଏଚଏସଏଫ୍, ତାର କନସେପ୍ଟକୁ ପୁରା ଡିଟେଲ୍ସରେ ଡିସ୍କସନ କରିବା। ତ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଓକେ, ତ ଆମେ ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା ଏଲସିଏମ୍ ର ଫୁଲ ଫର୍ମ କ'ଣ ଏବଂ ତା ସହିତ ତାପରେ ଆମେ ଜାଣିବା ଏଚସିଏଫ୍ ର ଫୁଲ ଫର୍ମ କ'ଣ ଏବଂ ତାର ଯାହା ବି କିଛି ଡିଟେଲ୍ସରେ ଡିସ୍କସନ କରିବା ଏବଂ ତାର ଯାହା ବି କିଛି ଉଦାହରଣ ଥିବ, ସେ ଉଦାହରଣକୁ ନେଇକି ଆମେ ସବୁ ତାର କନସେପ୍ଟକୁ ପୁରା କ୍ଲିୟର ହବା। ଓକେ, ତ ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ, କମେଣ୍ଟରେ ମଧ୍ୟ ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଓକେ, ତ ଫାଷ୍ଟ ଆମେ ଜାଣିବା ଏଲସିଏମ୍। ଏଲସିଏମ୍ ର ମାନେ କ'ଣ? ଓକେ, ତ ଏଲସିଏମ୍ ର ମାନେ ହେଉଛି, ଇଂଲିଶରେ ମୁଁ ଫାଷ୍ଟ କହୁଛି, ତାପରେ ଆପଣମାନଙ୍କୁ ମୁଁ ଓଡ଼ିଆରେ କହିବି। ଓକେ, ଦେଖନ୍ତୁ, ଫାଷ୍ଟ ହେଉଛି ଏଲସିଏମ୍। ଏଲସିଏମ୍ ର ଫୁଲ ଫର୍ମ ହେଉଛି ଲିଷ୍ଟ କମନ ମଲ୍ଟିପୁଲ। ଓକେ, ଏଲସିଏମ୍ ର ଓଡ଼ିଆ କ'ଣ ହେଉଛି ନା ଏଲସିଏମ୍ ର ଓଡ଼ିଆ ହେଉଛି ଲସାଗୁ। ଲସାଗୁର ଫୁଲ ଫର୍ମ କ'ଣ ହବ ନା ହଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଓକେ, ବୁଝିହେଲା? ତାପରେ ଆସୁଛି ଏଚଏସସିଏଫ। ଓକେ, ଏଚଏସସିଏଫ ର ଓଡ଼ିଆଟା କ'ଣ? ସରି, ଫାଷ୍ଟ ମୁଁ ଆପଣମାନଙ୍କୁ ଇଂଲିଶ କହିଦଉଛି। ଓକେ, ଏଚଏସସିଏଫ ର ଇଂଲିଶଟା କ'ଣ ନା ହାଇଏଷ୍ଟ କମନ ଫ୍ୟାକ୍ଟର। ଓକେ, ତ ଏଚଏସସିଏଫ ର ଓଡ଼ିଆଟା କ'ଣ ହବ ନା ଗସାଗୁ। ଓକେ, ଗସାଗୁର ଫୁଲ ଫର୍ମ କ'ଣ ହବ ନା ହଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଓକେ, ବୁଝିହେଲା? ଫାଷ୍ଟ ଆପଣମାନେ ଫୁଲ ଫର୍ମକୁ ଜାଣି ରଖନ୍ତୁ, ତାପରେ ଆପଣମାନଙ୍କୁ ମୁଁ କନସେପ୍ଟ ବୁଝେଇଦେବି। ଓକେ, ଦେଖନ୍ତୁ, ଏଲସିଏମ ରେ ତ ଫାଷ୍ଟ ଗୋଟେ ୱାର୍ଡ ଆଇଲା କି ଗୁଣିତକ। ଓକେ, ଗୁଣିତକ ମାନେ କ'ଣ ଏବଂ ତାପରେ ଆମେ ଜାଣିବା ଗୁଣନୀୟକ ମାନେ କ'ଣ। ଓକେ, ବୁଝିହେଲା? ଦେଖନ୍ତୁ, ଗୁଣନୀୟକ ମାନେ କ'ଣ, ଗୁଣିତକ ମାନେ କ'ଣ। ଓକେ, ମୁଁ ଏଟା ଆପଣମାନଙ୍କୁ ଗୋଟେ ଉଦାହରଣ ନେଇକି ଫାଷ୍ଟ ଆପଣମାନଙ୍କୁ ମୁଁ କହିଦଉଛି। ଓକେ, ଦେଖନ୍ତୁ, ଫାଷ୍ଟ ଗୋଟେ ୱାର୍ଡ, ଗୋଟେ ମାନେ ସଂଖ୍ୟା ହଉଛି କେତେ? 10 ବା 10। ଓକେ, 10 କେଉଁ ସଂଖ୍ୟା ବା କେଉଁ ସଂଖ୍ୟା ଦ୍ୱାରା ସେ ବିଭାଜ୍ୟ, ତାକୁ ଆମେ କହିଥାନ୍ତି କ'ଣ ନା ଗୁଣନୀୟକ। ଓକେ, ସରି, ହଁ ସରି, ଗୁଣନୀୟକ ଆମେ କହିଥାନ୍ତି। ତ 10 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ଅଟେ ନା ଫାଷ୍ଟ କ'ଣ ନା 1, ତାପରେ 2 ଦ୍ୱାରା ବିଭାଜ୍ୟ, 2 ପଞ୍ଚା କେତେ? 10। ତ 10ଟା ହଉଛି 2 ଦ୍ୱାରା ବିଭାଜ୍ୟ। ନେକ୍ସଟ 3 ଦ୍ୱାରା ବିଭାଜ୍ୟ କି? ହଁ କି ନା? ନା। ନେକ୍ସଟ ଆସୁଛି କ'ଣ ନା 4, 4 ଦ୍ୱାରା ବିଭାଜ୍ୟ କି? ନା। ନେକ୍ସଟ ଆସୁଛି 5, 5 ଦ୍ୱାରା ବିଭାଜ୍ୟ କି? ହଁ, 5 ଦୁଲେ 10, ତ 5 ହେଇଗଲା। ତାପରେ ଆମେ ଦେଖିବା 6 ଦ୍ୱାରା ବିଭାଜ୍ୟ କି 10? 6 ଦ୍ୱାରା ନୁହଁ। 7 ଦ୍ୱାରା ବିଭାଜ୍ୟ କି? 7 ଦ୍ୱାରା ନୁହଁ। 8 ଦ୍ୱାରା ବିଭାଜ୍ୟ କି? 8 ଦ୍ୱାରା ନୁହଁ। 9 ଦ୍ୱାରା ବିଭାଜ୍ୟ କି? 9 ଦ୍ୱାରା ନୁହଁ। ନେକ୍ସଟ ଆସୁଛି 10। ଓକେ, ତ ଏଇ ସଂଖ୍ୟା ଗୁଡ଼ିକ ଆମେ କ'ଣ କହିଥାନ୍ତି ନା ଗୁଣନୀୟକ। ବୁଝିହେଲା? ତ ଗୁଣିତକ ଆମେ ମାନେ କାଁ କହିଥାନ୍ତି ନା ହଉଛି, ଦେଖନ୍ତୁ, ଫାଷ୍ଟ ଆପଣମାନେ ପଣିକିଆ ଶିଖିଥିବେ, ଦଶକ ପଣିକିଆ। ଓକେ, ତ 10 କେ କେତେ ନା 10, 10 ଦୁଲେ କେତେ? 20, 10 ତିରି କେତେ? 30, ହଁ କି ନା? 10 ଚଉ କେତେ? 40। ତ 10 ହେଇଗଲା, 20 ହେଇଗଲା, 30 ହେଇଗଲା, 40 ହେଇଗଲା। ଏଗୁଡ଼ିକ କ'ଣ? ଏଗୁଡ଼ିକ ହଉଛି କ'ଣ ନା ଗୁଣିତକ। ଗୁଣିତକ। ଓକେ, ବୁଝିହେଲା? ତ ଗୋଟେ ସଂଖ୍ୟା ଯେଉଁ ସଂଖ୍ୟା ଦ୍ୱାରା ସେ ବିଭାଜ୍ୟ ଅଟେ, ସେଗୁଡ଼ିକୁ ଆମେ କହିଥାନ୍ତି ଗୁଣନୀୟକ। ବୁଝିହେଲା? ତ ତାପରେ ଆମେ ମାନେ ଗୁଣିତକ କାହାକୁ କହିଥାନ୍ତି ନା ଗୋଟେ ସଂଖ୍ୟା 1, 2, 3, 4, 10 ଗୁଣା ହେଲା, ଯୋଉ ଗୁଣଫଳ ବାହାରିଲା ସେଗୁଡ଼ିକୁ ଆମେ କହିଥାନ୍ତି ଗୁଣିତକ। ବୁଝିହେଲା? ମୋର ଆଶା ଆପଣମାନେ ଗୁଣନୀୟକକୁ ଠିକ ଭାବରେ ବୁଝି ଯାଇଥିବେ ଏବଂ ତା ସହିତ ଗୁଣିତକ ଠିକରେ ବୁଝି ଯାଇଥିବେ। ଓକେ, ବୁଝିହେଲା? ତ ନେକ୍ସଟ ଆମେ ଯିବା। ଫାଷ୍ଟ ଆମେ ବାହାର କରିବା କାହାକୁ ନା ହଉଛି HSF। Okay, HCF। ତ HSF ମାନେ କଣ ଆପଣମାନଙ୍କୁ ଫୁଲ ଫର୍ମରେ କହିଥିଲି। ତ ଆପଣମାନେ ମତେ କମେଣ୍ଟରେ ଲେଖନ୍ତୁ HSF ର ଫୁଲ ଫର୍ମ କଣ, ଓଡ଼ିଆରେ ଲେଖିବେ ଏବଂ ତା ସହିତ ଇଂଲିଶରେ ଲେଖିବେ। ଓକେ, ବୁଝିହେଲା? ତ ଦେଖନ୍ତୁ, ଫାଷ୍ଟ ଆମେ ଦିଟା ସଂଖ୍ୟା ମଧ୍ୟରେ HCF ବାହାର କରିବା ଏବଂ ତାପରେ ଆମେ ଦିଟା ସଂଖ୍ୟାର LCM ବାହାର କରିବା ଏବଂ ନେକ୍ସଟ କଣ କରିବା ନା ତାପରେ ଆମେ ଦିଟା ସଂଖ୍ୟାରେ ବୁଝି ସାରିଲା ପରେ ଆମେ ମାନେ ତିନିଟା ସଂଖ୍ୟାରେ LCM ବାହାର କରିବା ଏବଂ ତା ସହିତ HCF କୁ ମଧ୍ୟ ବାହାର କରିବା। ଓକେ, ଫାଷ୍ଟ ଆମେ ବାହାର କରିବା HCF। Okay, ଦିଟା ସଂଖ୍ୟା ମଧ୍ୟରେ ଦିଟା ସଂଖ୍ୟା କଣ କଣ ନା ଦିଟା ସଂଖ୍ୟା ହଉଛି କଣ କଣ ନବା?
ଗୋଟେ ନେବା 6 ନବେ ନେଇଯିବା, ଆପଣମାନେ ଯାହା ବି କିଛି ନେଇପାରିବେ। ଓକେ, ମୁଁ ନେଇଯାଉଛି ଆପଣମାନଙ୍କୁ ଗୋଟେ ମାନେ ଉଦାହରଣ ଦେଖିବା ପାଇଁ। ଓକେ, 6 ଗୋଟେ, 8 ଗୋଟେ। ଓକେ, ନେଇ ସାରିଲା ପରେ ଆପଣମାନେ ଏଇଭଳିଆ ଗାର ଟାଣିଦେବେ। ଓକେ, ବୁଝିହେଲା? ତ ଦେଖନ୍ତୁ, ଫାଷ୍ଟ 1ରେ ସବୁ ସଂଖ୍ୟା ବିଭାଜ୍ୟ। ତ 1 ଆପଣମାନେ ଫାଷ୍ଟ ନେବେ ନାହିଁ। ଆପଣମାନେ କେତେ କୋଉ ସଂଖ୍ୟା ନେବେ ନା ହଉଛି 2 ନେବେ। ବୁଝିହେଲା? ଓକେ, ଯଦି ଦୁଇଟା ଏଠି ବିଭାଜ୍ୟ, ଏଇ ଯୋଉ ଦୁଇଟା ସଂଖ୍ୟା ମୁଁ ଲେଖିଲି, ଯଦି ଦୁଇଟା ସେଇ ଦୁଇଟା ସଂଖ୍ୟା ଦ୍ୱାରା ବିଭାଜ୍ୟ ଅଟେ, ତ ଆପଣମାନେ 2 ନେବେ। ଓକେ, ଯଦି 2 ଦ୍ୱାରା ବିଭାଜ୍ୟ ନୁହେଁ, ଆପଣମାନେ ତାପରେ 2 ପରେ କଣ ଅଛି? 3 ଅଛି, 3କୁ ନେଇପାରିବେ। ଓକେ, ଯଦି 2 ଦ୍ୱାରା ବିଭାଜ୍ୟ ହଉନି ତ, ଯଦି ହଉଛି ତ ଠିକ ଅଛି, ଯଦି ହଉନାହିଁ ଆପଣମାନେ 3 ନେଇପାରିବେ। ଯଦି ହଉନାହିଁ ଆପଣମାନେ, ହଉଛି ଯଦି ଆପଣମାନେ 2 ନେବେ। ଓକେ, ତ ମୁଁ ଏଠି ଦେଖନ୍ତୁ, 6 ଦ୍ୱାରା ମାନେ ଦୁଇଟା, ସରି, 6ଟା 2 ଦ୍ୱାରା ବିଭାଜ୍ୟ, ତ ମୁଁ ସେଥିପାଇଁ 2 ନେଇଗଲି। 8 ଦ୍ୱାରା ବି 2 ବିଭାଜ୍ୟ, 8ରେ ମଧ୍ୟ 2 ବିଭାଜ୍ୟ, ସେଥିପାଇଁ ମୁଁ 2 ନେଇଗଲି। ବୁଝିହେଲା? ତ ଫାଷ୍ଟ ମୁଁ କହିଲି କଣ ନେଲି? 2 ନେଲି। 2ରେ କେତେ ଗୁଣେ 6 ହବ ନା 3 ଗୁଣେ 6 ହବ, ତଳେ 3 ଲେଖିଲି। ନେକ୍ସଟ କଣ ହବ ନା 2ରେ କେତେ ଗୁଣେ 8 ହବ ନା ହଉଛି 4 ଗୁଣେ 8 ହବ। ବୁଝିହେଲା? ଦେଖନ୍ତୁ, ତାପରେ ମୁଁ କଣ ନେମି? ଦେଖନ୍ତୁ, HSF ରେ କଣ ହବ ନା HSF ରେ ଆପଣ ମାନେ ଏଇଠି ଏମିତି ଗୋଟେ ସଂଖ୍ୟା ନେବେ, ହେଲା? ଏଇଠି ଆପଣ ମାନେ ଏମିତି ଗୋଟେ ସଂଖ୍ୟା ନେବେ ଯେମିତି କି ଏଠିରେ କଟୁଥିବ, ଏ ସଂଖ୍ୟାରେ କଟୁଥିବ, ତାପରେ ଏ ସଂଖ୍ୟାରେ କଟୁଥିବ, ତାପରେ ଏ ସଂଖ୍ୟାରେ କଟୁଥିବ। ଯାହା ବି ସଂଖ୍ୟା ନେବେ, ଏଥିରେ କଟୁଥିବ, ତାପରେ ଏଥିରେ ବି କଟୁଥିବ। ଯଦି ଗୋଟେରେ କଟୁଥିବ, ସେ ସଂଖ୍ୟା ନେଇପାରିବେ ନାହିଁ ଆପଣ। ଓକେ, କିନ୍ତୁ HSF ରେ ଆପଣମାନେ ନେଇପାରିବେ। ଓକେ, ତ ସେଥିପାଇଁ ଦେଖନ୍ତୁ, ତାପରେ ଦେଖନ୍ତୁ, ଆମେ ଏଠି 1 ତ ନେଇପାରିବା ନାହିଁ, 2 ନେଇପାରିବା କି? ଦେଖନ୍ତୁ, 2ଟା ହଉଛି 4 କଟି ପାରିବ, କିନ୍ତୁ 3 କଟିବ କି? କଟିବନି। ତ 2 ବି ଆପଣମାନେ ନେଇପାରିବେ ନାହିଁ। 3 ନେଇପାରିବେ କି? ଦେଖନ୍ତୁ, 3 ଏଇଟା କଟି ପାରିବ, କିନ୍ତୁ ଏଥିରେ 3ଟା 4 କଟିବ କି? କଟିବନି, ତ 3 ବି ନେଇପାରିବେନି। ତାପରେ ଆସିଲା 4। 4 ନେଇପାରିବେ କି? 4 ନେଇପାରିବେନି, କାରଣ 4ଟା ଏଇ 4ରେ କଟିଯିବ, କିନ୍ତୁ 3 କଟିବନି। ତ ଏଠି ଆପଣମାନେ କିଛି ବି ନେଇପାରିବେନି। ତ ଏଇଠି ହିଁ ଖେଳ ଖତମ। ଓକେ, ତ ଏଇଠି ହିଁ ଆପଣମାନେ କେବଳ HSF ମାନେ ଦିଟା କଟିବା ଦରକାର। ଓକେ, ବୁଝିଗଲା? ମାନେ HSF ମାନେ କେବଳ ମାନେ ଦିଟା କଟୁଥିବା ଦରକାର, ତେବେ ଯାଇକି ଆପଣମାନେ HSF ବାହାର କରିପାରିବେ। ଓକେ, ତ କେବଳ ଏଠି କେତେ ବାହାରିଲା? ମାନେ କମନ ରହୁଥିବା ଦରକାର। ଦିଟା ସଂଖ୍ୟା ମଧ୍ୟରେ କମନ ଥିଲେ ଆପଣମାନେ ମାନେ ତାକୁ HSF ରେ ନେଇପାରିବେ। ଯଦି ଆପଣମାନେ କମନ ବାହାରୁ ନାହିଁ, ଆପଣମାନେ HSF ରେ ତାକୁ ଗଣି ପାରିବେ ନାହିଁ। ତ ଏଠି କମନ କେତେ ବାହାରିଲା? କେବଳ 2 ବାହାରିଲା। ଓକେ, ବୁଝିଲା? ତ 6 ଆଣ୍ଡ 8 ମଧ୍ୟରେ କେତେ ମାନେ HSF କେତେ ହେଲା? ହାଇଏଷ୍ଟ କମନ ଫ୍ୟାକ୍ଟର କେତେ ହେଲା? 2 ହେଲା। ବୁଝିହେଲା? ବୁଝିହେଲା? ଚାଲନ୍ତୁ ଆମେ ମାନେ LCM କତିକି ଯିବା। ଦେଖନ୍ତୁ, ତାପରେ ଆମେ LCM କତିକି ଯିବା, ସେଇ ସଂଖ୍ୟାକୁ ନେଇ କରିବା। ଓକେ, 6 ନେଲି ଏବଂ 8 ନେଲି, ତାପରେ ମୁଁ ଗାର ଟାଣିଲି, ହଁ କି ନା? ଏଠି ମୁଁ ଫାଷ୍ଟ କେତେ ପକେଇବି ନା 2 ପକେଇବି। ଯାହା ବି ଏଠି 2 ପକେଇଥିଲି, ଏଠି ବି 2 ପକେଇବି। 2ରେ କେତେ ଗୁଣିଲେ 6 ହବ ନା 3 ଗୁଣିଲେ 6 ହବ। 2ରେ କେତେ ଗୁଣିଲେ 8 ହବ ନା 4 ଗୁଣିଲେ 8 ହବ। ଦେଖନ୍ତୁ, ସେଠି କିନ୍ତୁ ଆପଣମାନେ ନେଇପାରୁନଥିଲେ, ମାନେ ଦିଟା କଟିବା ଦରକାର ପଡୁଥିଲା। ତ ଏଠି ଆପଣମାନେ ଦିଟାଙ୍କ ନ କଟିଲେ ବି ଚଳିବ, ହେଲେ ଫାଷ୍ଟ ଦେଖନ୍ତୁ, ମୁଁ ପୁଣି ଆଉଥରେ 2 ପକେଇଦେବି, କାରଣ ଏଠି 4 ଅଛି, 3 ତ 2 କଟିବନି, ତ ମୁଁ 3 ସିଧା ଓହ୍ଲେଇ ଦେଲି, 3 ସେମିତି ରହିଲା। ତ 2ରେ କେତେ ଗୁଣିଲେ 4 ହବ ନା 2 ଗୁଣିଲେ 4 ହବ। ନେକ୍ସଟ ପୁଣି ଆପଣମାନେ ଦେଖନ୍ତୁ, 2 ଅଛି ତ 2 ପକେଇଦେଲି। ଓକେ, 3 ତ 2ରେ କଟିବନି, ତ 3 ସେମିତି ଓହ୍ଲେଇ ପଇଲା। 2ରେ କେତେ ଗୁଣିଲେ 2 ହବ ନା 1 ଗୁଣିଲେ 2 ହବ। ବୁଝିହେଲା? ନେକ୍ସଟ ଆପଣମାନେ କଣ କରିବେ ନା ଏଠି ଦେଖନ୍ତୁ 1 ହେଇଗଲା, ଦରକାର ନାହିଁ, 1ରେ ଆଉ 1 କିଛି କାଟିବା ଦରକାର ନାହିଁ। ତାପରେ ଆପଣମାନେ 2 ପରେ କେତେ ପକେଇବେ ନା 3 ପକେଇବେ, କାରଣ ଏଠି 3 ଅଛି, ତ 3 କେତେ ଗୁଣିଲେ 3 ହବ ନା 1 ଗୁଣିଲେ 3 ହବ। ଏଠି 1କୁ 1 ରହିଗଲା। ଓକେ, ଦେଖନ୍ତୁ, ଆପଣମାନେ LCM ଯେତେବେଳେ ବାହାର କରିବେ, ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର 1 ଏଇଠି 1 1 1 ଯେତେଟା ବି ଏଠି ସଂଖ୍ୟା ଥିବ, ଯଦି ସେମାନଙ୍କର ତଳ ପଟେ ଯଦି 1 ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମାନେ ଏପଟେ ସଂଖ୍ୟା ପକେଇ ଚାଲୁଥିବେ। ଓକେ, ଏପଟେ ଆପଣମାନେ ସଂଖ୍ୟା ପକେଇ ଚାଲୁଥିବେ। ତ ଦେଖନ୍ତୁ, ଦିଟା ଆମର ସଂଖ୍ୟାରେ 1 ହେଇଗଲା, ତ ଆଉ ମୋର କିଛି ବାହାର ସଂଖ୍ୟା ପକେଇବା ଦରକାର ନାହିଁ। ତ LCM କେତେ ଏଠି ହବ? 8 6 ଆଣ୍ଡ 8 ଭିତରେ LCM କେତେ ହବ ନା ହବ କେତେ ହବ? ଏଇପଟ ସଂଖ୍ୟାକୁ ନେଇଯିବ। ଓକେ, ଏଇ ଯୋଉ ଯାହା ବି ଯେତେଟା ସଂଖ୍ୟା ଥିବ ସେଗୁଡ଼ିକୁ ଗୁଣି ଦେବେ। ଓକେ, ତ କେତେ ଗୁଣିଲେ କେତେ ହବ ନା 2 ଗୁଣନ 2 ଗୁଣନ 2 ଗୁଣନ 3। ତ ଏଠି କେତେ ହବ LCM ନା ହବ 2 2 4, 2 8, 3 24। ଓକେ, ବୁଝିହେଲା? ତ 6 ଆଣ୍ଡ 8 ଭିତରେ LCM କେତେ ହେଲା ନା 24 ହେଲା। ଓକେ, ବୁଝିହେଲା? HSF ରେ କଣ କରିବେ ନା HSF ରେ ଦିଟାଙ୍କ ଭିତରେ କମନ ଆମେ ଆପଣମାନେ ଦେଖିବେ, ଯଦି କମନ ହଉନାହିଁ ତ ଆପଣମାନେ ତାକୁ ସେଇଠୁ ଅଟକେଇ ଦେବେ, ବାସ୍ ଯେତିକି କମନ ବାହାରିବ ସେତିକିକୁ ନେଇକି ଆପଣମାନେ HCF ବାହାର କରିବେ। କିନ୍ତୁ LCM ରେ କଣ ହବ ନା LCM ରେ ଆପଣମାନେ ଏଇଠି 1 ହେଲା ପର୍ଯ୍ୟନ୍ତ ଆପଣମାନେ ସଂଖ୍ୟା ପକେଇ ଚାଲିବେ। ଓକେ, ବୁଝିହେଲା? ତାପରେ ଦେଖନ୍ତୁ, ମୁଁ ତିନିଟା ସଂଖ୍ୟାକୁ ନେଇ କରୁଛି। ଓକେ, ତିନିଟା ସଂଖ୍ୟା ମୁଁ କଣ ନେମି? ଫାଷ୍ଟ ଆମେ HSF ବାହାର କରିବା। ଓକେ, ତିନିଟା ସଂଖ୍ୟାର ଫାଷ୍ଟ ଆମେ HCF ବାହାର କରିବୁ, ତାପରେ ପୁଣି ଆପଣମାନେ ମୁଁ ଦେଖେଇବି LCM ବାହାର କରିବି। ଓକେ, ବୁଝିହେଲା? ଭିଡ଼ିଓଟା ଟିକେ ଆପଣମାନଙ୍କ ପାଇଁ ଟିକେ ଲଙ୍ଗ ହବ, କିନ୍ତୁ ଆପଣମାନେ ପୁରା କନସେପ୍ଟକୁ ଠିକ ଭାବରେ ବୁଝିପାରିବେ। ଓକେ, ତ ଫାଷ୍ଟ ଆମେ HCF ବାହାର କରିବା। ଓକେ, ତିନିଟା ସଂଖ୍ୟାର, ତିନିଟା ସଂଖ୍ୟା ଆପଣମାନେ ଯାହା ବି କିଛି ନେଇପାରିବେ। ଯେମିତିକି ମୁଁ ନେଇଯାଉଛି କ'ଣ ନା ହଉଛି କ'ଣ ନେମି, ଯେମିତିକି ମୁଁ ନେଇଯାଉଛି 6 ଗୋଟେ ନେଲି, 8 ଗୋଟେ ନେଲି ଆଣ୍ଡ 16 ଗୋଟେ ନେଲି। ଓକେ, ବୁଝିହେଲା? ଗାର ପକେଇଲି, ଯେମିତିକି ମୁଁ ସେଥିରେ ଗାର ପକେଇଥିଲି, ହେଲା। ତ ଫାଷ୍ଟ ମୁଁ କ'ଣ କହିଥିଲି? ଫାଷ୍ଟ 2 ପକେଇବେ। ଓକେ, 2 ପକେଇଲି। କେତେ 2ରେ କେତେ ଗୁଣିଲେ 6 ହବ ନା 3 ଗୁଣିଲେ 6 ହବ। ଓକେ, ବୁଝିହେଲା? ନେକ୍ସଟ 2ରେ କେତେ ଗୁଣିଲେ 8 ହବ ନା 4 ଗୁଣିଲେ 8 ହବ। ଠିକ ଅଛି। ନେକ୍ସଟ କେତେ ହବ? 2ରେ କେତେ ଗୁଣିଲେ 16 ହବ? 8 ଗୁଣିଲେ 6 16 ହବ। ବୁଝିହେଲା? ତାପରେ ଦେଖନ୍ତୁ, ଏଇଠି ମୁଁ କ'ଣ ପକେଇବି, କେଉଁ ସଂଖ୍ୟାଟା ଏଠି ପକେଇବି ଯୋଉଟା କି ମାନେ ଏଥିରେ କଟୁଥିବ, ଏଥିରେ କଟୁଥିବ ଏବଂ ଏଥିରେ କଟୁଥିବ। ସଂଖ୍ୟା ଅଛି କି? 3 ପକେଇ ପାରିବି କି? 3 ପକେଇଲେ 4 କଟିବନି, 3ଟା 8ରେ କଟିବନି। ଯଦି ମୁଁ 2 ପକେଇବି, 2ଟା 4 କଟିଯିବ, 8ରେ କଟିଯିବ, କିନ୍ତୁ ଏଇ 3ରେ କଟିବନି। ତ ମୁଁ କିଛି ପକେଇ ପାରିବି କି? 4 ପକେଇ ପାରିବି କି? 8 ପକେଇ ପାରିବି କି? କିଛି ପକେଇ ପାରିବିନି। ତ ସେଥିପାଇଁ ଏଇଠୁ ହିଁ କଟିବାକୁ ପଡିବ, ଏଇଠୁ ହିଁ ଆମେ ମାନେ ରହିବାକୁ ପଡିବ। ଓକେ, ତ HCF ବାହାର କଲେ କେତେ ହବ ତାହେଲେ? 6 ଆଣ୍ଡ 8 ଆଣ୍ଡ 16 ଭିତରେ HCF କେତେ ବାହାରିବ ନା 2 ବାହାରିବ। ଓକେ, ବୁଝିହେଲା? ଯଦି ଆପଣମାନଙ୍କ ଗୋଟେ ପରୀକ୍ଷାରେ ବି ଯୋଉଥି ବି ଯିଏ ବି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିଲା କି ଦିଟା ସଂଖ୍ୟା ମଧ୍ୟରେ ଯଦି କମନ କିଛି ବି ରହିଲାନି, ଦେଖନ୍ତୁ, ଯଦି ଦିଟା ସଂଖ୍ୟା ମଧ୍ୟରେ କିଛି ବି ଯଦି ଆପଣମାନଙ୍କର ଗୋଟେ କମନ ରହିଲାନି, 2 ବି ରହିଲାନି, ତ କେତେ ହେବ HCF? HCF କେତେ ହବ ନା 1 ହବ। ବୁଝିହେଲା? ଯଦି କିଛି ବି କମନ ରହୁନାହିଁ ତେବେ 1 ହବ। ବୁଝିହେଲା? ତ ଏଠି କେତେ ହେଲା? 6 ଆଣ୍ଡ 8 ଆଣ୍ଡ 16 ଭିତରେ କେତେ HCF ହେଲା ନା 2 ହେଲା। ବୁଝିହେଲା? କାରଣ 2ଟା ସବୁ ସଂଖ୍ୟାରେ କଟିଲା, 2 ପରେ ଆଉ କିଛି କଟିବନି, ତ ସେଥିପାଇଁ HCF ହେଇଗଲା 2। ତ ସେହି 6 ଆଣ୍ଡ 8, 6 8 16କୁ ନେଇକି ଆମେ LCM ବାହାର କରିବା। ଓକେ, ତ LCM କେତେ ବାହାର କରିବା ନା 6 8 ଆଣ୍ଡ 16 ମଧ୍ୟରେ କେତେ କଣ ବାହାର କରିବା ନା HCF, ସରି LCM ବାହାର କରିବା। ଓକେ, ଫାଷ୍ଟ ଆମେ କେତେ ପକେଇବା? 2 ପକେଇବା। ଓକେ, ଫାଷ୍ଟ ମୁଁ କହିଥିଲି ଆପଣମାନଙ୍କୁ 2 ପକେଇବେ। ତ 2ରେ କେତେ ପକେଇଲେ 6 ହବ ନା 3 ଗୁଣିଲେ 6 ହବ। 2ରେ କେତେ ଗୁଣିଲେ 8 ହବ ନା 4 ଗୁଣିଲେ 8 ହବ। 2ରେ କେତେ ଗୁଣିଲେ 16 ହବ ନା 8 ଗୁଣିଲେ 16 ହବ। ତାପରେ ଆପଣମାନେ କେତେ ପକେଇବେ ନା ପୁଣି 2 ପକେଇବେ, କାରଣ ଏଠି 2ରେ କଟିବ, ଏଇଟା 2ରେ କଟିବ। 2 ପକେଇଲେ 2ରେ 3ଟା କଟିବ କି? କଟିବନି, ତ କେବଳ ସିଧା ଏଠି ଓହ୍ଲେଇ ପଡିବ। ଓକେ, ଏଟା ନ କଟିବ, LCM କୁ ବାହାର କଲା ବେଳେ ଯଦି ଗୋଟେ ସଂଖ୍ୟା କଟୁନାହିଁ, ପୁରା ସିଧା ତଳକୁ ଓହ୍ଲେଇ ପଡିବ। ଓକେ, ତାପରେ ଆପଣ ମାନେ କଣ କରିବେ? 2ରେ କେତେ ଗୁଣ 4 ହବ ନା 2 ଗୁଣ 4 ହବ। 2ରେ କେତେ ଗୁଣିଲେ 8 ହବ ନା 4 ଗୁଣିଲେ 8 ହବ। ବୁଝିଲା? ତ ପରବର୍ତ୍ତୀ ଷ୍ଟେପକୁ ଯିବା। ତାପରେ ଦେଖନ୍ତୁ ପୁଣି 2 ପଡିବ କି? ହଁ, 2 ପଡିବ, କାରଣ ଏଠି 2 4 ଅଛି, ଯୋଉଟା କି ଆପଣମାନେ 2ରେ କଟିବ, ତ ସେଥିପାଇଁ 3ରେ କଟିବ। 2ରେ 3 କଟିବ କି? କଟିବନି, ସିଧା ଏଠି ଓହ୍ଲେଇ ପଡିବ। ଓକେ, ତ 2ରେ କେତେ ଗୁଣେ 2 ହବ ନା 1 ଗୁଣେ 2 ହବ। 2ରେ କେତେ ଗୁଣିଲେ 4 ହବ ନା 2 ଗୁଣିଲେ 4 ହବ, ହଁ କି ନା? ନେକ୍ସଟ ପୁଣି ତଳକୁ ଯିବା। ତାପରେ ଆସିଲା 2, ପୁଣି 2 ପଡିବ, କାରଣ ଏଠି 2 ଅଛି। ତ 2ରେ କେତେ ଗୁଣିଲେ, ତାପରେ ଦେଖିବା 2ରେ 3 କଟିବନି, ତ 3 ସିଧା ଓହ୍ଲେଇ ପଡିବ। ତାପରେ ଏଠି 1 ହେଇଯାଇଛି, ଆମକୁ ଆମେ 1 ପାଇଯାଇଛନ୍ତି, ତ ସିଧା ଏଠିକି ତଳକୁ 1 ଓହ୍ଲେଇ ଦେବା। ତାପରେ ଆସିଲା 2, 2ରେ କେତେ ଗୁଣିଲେ 2 ହବ ନା 1 ଗୁଣିଲେ 2 ହବ। ଦେଖନ୍ତୁ ଦୁଇଟା ଜାଗାରେ 2 1 ହେଇଗଲା, ଆଉ ଗୋଟେ ଜାଗାରେ 1 ହେବାକୁ ପଡିବ। ଓକେ, ତ ତାପରେ ଆମେ କେତେ ପକେଇବା? 2 ତ ସବୁ ସରିଗଲା। ତାପରେ 3 ପକେଇବା, ହଁ କି ନା? 3ରେ 3 କଟିବ ନା ନାହିଁ? ହଁ କି ନା? ହଁ, କଟିବ। କେତେ ପକେଇଲେ କଟିବ ନା 1 ପକେଇଲେ କଟିବ। 2ରେ 1 ଗୁଣିଲେ 3, 3ରେ 1 ଗୁଣିଲେ 3 ହବ। ଓକେ, ଦେଖନ୍ତୁ ଏଇଠି ତିନିଟା ଜାଗାରେ 1 ହେଇଗଲା। ମୁଁ ଆପଣମାନଙ୍କୁ କଣ କହିଥିଲି? LCM ବାହାର କଲା ବେଳେ ଏ ତଳ ପଟେ ତିନିଟା, ମାନେ ଯେତେଟା ସଂଖ୍ୟା ଥିବ ସେତେଟା ସଂଖ୍ୟାର, ମାନେ ସେତେଟା ସଂଖ୍ୟାର ତଳ ସାଇଡରେ 1 ହେବା ଦରକାର। 1 ହେଲା ପରେ ଆପଣମାନେ LCM କୁ ଠିକ ଭାବରେ, ମାନେ ସଠିକ ଭାବରେ ଆପଣମାନେ ବାହାର କରିପାରିବେ। ବୁଝିହେଲା? ତ ଆପଣମାନେ ଆପରେ ତାପରେ ସବୁ ଦେଖନ୍ତୁ, ସବୁଥିରେ 1 ହେଇଗଲା। ତ ଆପଣମାନେ ଆପରେ ଷ୍ଟେପ କଣ କରିବେ ନା ହଉଛି LCM ଲେଖିଲେ, LCM ଲେଖିଲେ। ଓକେ, LCM ଲେଖିଦେଲେ, ଏପଟ ସଂଖ୍ୟା ଯେତିକି ସଂଖ୍ୟା ଥିବ ସେଗୁଡ଼ିକୁ ନେଇକି ଗୁଣିଦେବେ। ଓକେ, ତ ଫାଷ୍ଟ 2 ଗୁଣିଦେଲେ, 2 2 2, ଚାରିଟା 2 ଅଛି। ନେକ୍ସଟ ତିନିଟା, ଗୋଟେ 3 ଅଛି, ତ ଗୁଣିଦେଲେ 2 2 4, 2 8, 2 16, 3 48, ଆନ୍ସର କେତେ ହେଲା? 6, 8, 16 ମଧ୍ୟରେ ଏଲସିଏମ୍ କେତେ ହେଲା ନା ହଉଛି 48 ହେଲା। ବୁଝିହେଲା? ଏଚସିଏଫ୍ କେତେ ହେଇଥିଲା ନା 2 ହେଇଥିଲା। ଓକେ, 2 ହେଇଥିଲା। ଓକେ, ମୋର ଆଶା ଆପଣମାନେ ଏଲସିଏମ୍ ଆଣ୍ଡ ଏଚସିଏଫ୍ କୁ ଠିକ ଭାବରେ ବୁଝି ଯାଇଥିବେ। ଓକେ, ଯଦି ବୁଝିପାରିନାହାନ୍ତି, ତଥାପି ଆପଣମାନେ ଭିଡ଼ିଓକୁ ଆଉ ଥରେ ପ୍ଲେ କରିକି ଦେଖନ୍ତୁ ଏବଂ ମତେ କମେଣ୍ଟରେ ଜଣେଇବେ ଆପଣମାନେ ଏଚସିଏଫ୍ ଆଣ୍ଡ ଏଲସିଏମ୍ କୁ ଠିକ ଭାବରେ ବୁଝିଛନ୍ତି କି ନାହିଁ। ଓକେ, ମୋର ଆଶା ଆପଣମାନେ ସବୁ କିଛି ବୁଝି ଯାଇଥିବେ। ତ thank you, Jay Jagannath.